ହଠାତ୍ ଝଡ଼ାକ୍ କରି ଗୋଟେ ବିଜଲି ମାରିଲା ପୁରା।
ହୁଁ।
ହେଲା, ଯେତେ ପୁରା ଝଡ଼ାକ୍ କରି ବିଜଲି ମାରିଲା ରେ ବାଟ କାନ୍ଦୁଛେ। ତ ମୁଇଁ ପୁରା ଏମିତି ଠିଆ ଠିଆ, ମୋର୍ ସାମ୍ନାରେ ପୁରା ସେ ବିଜଲି ମୋ ଲାଇଟ୍ ତ ବନ୍ଦ ହେଇଯାଇଥିଲା ଗାଡ଼ିର, ତ ସେ ବିଜଲିର ଲାଇଟ୍ ନାଇଁ କାମକୁ ଗୋଟେ ପୁରା ସାମ୍ନାରେ ଦିଶିଲା ଗୋଟେ ଲେଡିଜ୍ ଗୋଟେ ପୁରା ବସିଛେ ଆଗାଡ଼େ, ଆର୍ ପୁରା ହ୍ୱାଇଟ୍ ଶାଢ଼ୀଟେ ପିନ୍ଧିଛେ, ଆର୍ ତାର୍ ମୁହଁ ଯାକ ରକତ ପୁରା। କେନ୍ତି ସେ ବିଜଲିର ଲାଇଟ୍ରେ ଦିଶଲା। ବିଶ୍ୱାସ ନାଇଁ କରିବ ମୁଇଁ ବିଶ୍ୱାସ, ମୋର୍ ଗୋଡ଼ ହାତ ଶୀତେ ହେଇକରି ପୁରା ଏନ୍ତା ପବନ ହଉଥିଲା, ହେଥିରେ ମତେ ଝାଲ ବାହାରି ଯାଇଥିଲା କେନ୍ତା। ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଛେ 6:20। ଉଠିକରି ରେଡ଼ି ହେଇଗଲୁ ନା। ଆଉ ଏବେ ଦେଖନ୍, ଏଟା ଯାଉଛୁ ଆମେ ସ୍କୁଲ, ରେଡ଼ି ହଉଛି, ସ୍କୁଲରେ ଛାଡ଼ିଦେମି ଆଉ ଫେର୍ ଆସ୍ମି। ଆଉ ମୁଇଁ ଗାଧି ପାଧି କରି ପୂଜା ପାଠ କରିକି ରେଡ଼ି ହେଇକରି ଫେର୍ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଦେଖନ୍, ରେଡ଼ି ହେଇଗଲା। ତ ଜେସେ ମୁଇଁ ତାକେ ସ୍କୁଲରେ ଛାଡ଼ିଦେସି ଆଉ ଆସ୍ସି, ଆଉ ତାପରେ ବ୍ଲଗ୍ଟାକେ କଣ୍ଟିନ୍ୟୁ କର୍ମା। ଦର୍ଶକ ବନ୍ଧୁ, ଗାଧି ପାଧି କରି ପୂଜା ପାଠ କରି କରି ପୁରା ରେଡ଼ି ଆଜି। ତ ଚାଲନ୍, ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଗଲା, ବ୍ରେକଫାଷ୍ଟ କରିଦେମା। ତ ଦେଖାମି ଚାଲନ୍ ବ୍ରେକଫାଷ୍ଟ ଆଜି କାଣା କାଣା ହେଇଛେ। ଦେଖନ୍, ବ୍ରେକଫାଷ୍ଟରେ ଆଜି ହେଇଛେ ସେମିଆ, ଦହି, କଦଲୀ ଆଉ ଏପୁଲ ଆଉ ଛେନା। ଦର୍ଶକ ବନ୍ଧୁ, ଚାଲନ୍ ମୁଇଁ ବ୍ରେକଫାଷ୍ଟଟା କରିଦେସି ଆଉ ତାପରେ କଥା ହେମା। ଆଜିର ପାଗଟା ଦେଖୁନ୍, ଆଜି ପୁରା ବହୁତ ଖରା ବି କରୁଛେ ଦର୍ଶକ ବନ୍ଧୁ। ତ ଚାଲନ୍ ମୁଇଁ ବ୍ରେକଫାଷ୍ଟଟା କରିଦେସି ଆଉ ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା।
କିଏ କରୁଛ ହୋ? କେନ୍ ଲେଖୁଛ?
ଏଟା ସବୁ କାମ ଧାମ ଚାଲିଛି ଆର୍ ଯାହା ଯାହା ହେଇଛି ପେମେଣ୍ଟ ଫେମେଣ୍ଟ ସବୁ।
କେନ୍ ଲେଖୁଛ? ବୁଝି କେଁ କବିତା ଲେଖୁଛ କାଁ ବୋଲୁଥିଲି। ବୁଝି କେଁ କବିତା ଲେଖୁଛ କାଁ ବୋଲୁଥିଲି।
କବିତା କେନ ମୁଇଁ ଲେଖିଲି ତାର କବିତା ତ ଭୁବନେଶ୍ୱର ଥିଲା ବେଳେ ଲେଖୁଥିଲି, ବାଟେ ଆସିଲା ଏଠି କମିଗଲା କବିତା ଲେଖା।
ଲେଖୁଥିଲ ମଝିରେ ଯେ। ଭୁବନେଶ୍ୱର ଥିଲା ବେଳେ ଲେଖୁଥିଲ?
ହୁଁ, ଦେଖିବୁ ଏ ଡାଏରୀ ନେ କେତେ କେତେ ମୋର କବିତା ମାନେ ଅଛି, କେତେ କେତେ କବିତା ଲେଖିଛି।
କେତେ ଲେଖିଛ? ଭୁବନେଶ୍ୱରରେ ତମେ କେତେ ବର୍ଷ ରହିଲ?
ଭୁବନେଶ୍ୱରରେ ମୁଇଁ ଗଲି କେତେ 2014 ପରେ ଗଲି, 2014 ନାଇଁ ସାର୍, ମୁଇଁ ଗଲି 2016, 2016 17 ନା ଗଲି 2021 2021 ବୋଲେ କେତେ ବର୍ଷ, 5 ବର୍ଷ।
ହଁ। 2016 ପ୍ଲସ୍ ଟୁ ସରିଲା ପରେ। 5 ବର୍ଷ ପ୍ଲସ୍ ଟୁ ସରିଲା ପରେ ଗଲ। ହୁଁ। ହଁ, କି କଲ କେତେ ବର୍ଷ ରହିଲ?
ପଢ଼ାପଢ଼ି ଟିକେ ଚାଲୁଥିଲା, ତାପରେ ଜବ୍ କରିଥିଲି।
କେମିତି ଜବ୍ କରୁଥିଲ?
ହେଟା ବି କହିଦେବି।
ଆରୁ ନି କହିବ ନାହିଁ। କେମିତି ଜବ୍ କରୁଥିଲ?
ବିପିଓ ସେକ୍ଟର ଗୋଟେ ଜବ୍ କରୁଥିଲି, ତାପରେ ବ୍ୟାଙ୍କକେ ବି ଆସିଲି। ତ ବିପିଓ ସେକ୍ଟରରେ ଜବ୍ କରୁଥିଲି ନା, ବିପିଓ ସେକ୍ଟର ଯେତେବେଳେ ଜବ୍ ନାଇଁ କରୁଥିଲି ସେତେବେଳେ ସିଫ୍ଟ ହିସାବରେ କାମ ଥିଲା।
ବ୍ୟାଙ୍କ ତ ପଛେ ଆସିଲ। ହୁଁ। କେତେ କେତେ?
ହଁ, ସିଫ୍ଟ ବୋଲଛୁ।
ହଁ।
ଆରେ ଦେଖ, ଗୋଟେ ସିଫ୍ଟ ଥିଲା ସକାଳ 6 ବଜାନୁ, 6 ବଜା, ହଁ, 6 ବଜେ।
6 ବଜେ ଉଠିକରି ଯାଅ। ଏବେ ତ ନେଇ ଉଠବା ନା, 6 ବଜେ ନେଇ ଉଠୁଥାଇ ନା।
ଆରେ 4:30। ଆରେ ଏବାର କଥା ଅଲଗା, ହେତି ଅଲଗା କଥା।
ହଁ।
ସେତେବେଳେ 4:30 ନା ଉଠିକରି ଯାଏ ହେଲା, 4:30 ନା ଉଠେ ଆଉ 6 ବଜେ ସିଫ୍ଟ ଯାଏ।
4:30 ନା ଉଠ।
6ରୁ ଗୋଟେ 3 ବଜେ ପର୍ଯ୍ୟନ୍ତ ଥିଲା, 12 ବଜାରୁ ରାତି 9 ବଜେ ପର୍ଯ୍ୟନ୍ତ ଗୋଟେ ଥିଲା, ଆଉ ରାତି 9 ବଜେ ଗୋଟେ ସକାଳ 6 ବଜେ ଏନ୍ତା ସିଫ୍ଟ ଥିଲା।
ହୁଁ।
ତୋକେ ଥରେ ଜାଣିଛୁ, ରାତି 12 ବଜେ ଗୋଟେ ସିଫ୍ଟ ଥିଲା, ମୁଁ ଯାଇଥିଲି ରାତି, ସରି ସରି, ରାତି 12 ବଜେ, ଦିନର 12 ବଜେ ରାତି 9 ବଜେ ଗୋଟେ ସିଫ୍ଟ ଥିଲା, ମୁଁ ଯାଇଥିଲି।
ହୁଁ। ହୁଁ। ହୁଁ।
କହିବି ବୋଲେ ଡରି ଯିବୁ।
କେଁ ହେଲା କହିଦେ।
ନାଇଁ କହନି।
ନାଇଁ, କହ କହ।
12 ବଜେ ଗଲି, ସବୁ କାମ ଫାମ କଲି ଆରୁ ସରିଗଲା। ହେନ କାଁ ମୋବାଇଲ ଏଲାଉ ନାଇଁ କରନ୍ ଲୋକ।
ଟୋଟାଲ ମୋବାଇଲ ଏଲାଉ ନି।
ନାଇଁ, ମୋବାଇଲ ଏଲାଉ ନାଇଁ, ଲୋକ ନେ ରଖି।
ଓ, ଯେତେ ଟାଇମ୍ ଡ୍ୟୁଟି ନାଇଁ ଥିବ ମୋବାଇଲ ଏଲାଉ ନି।
ଆରେ କେତେ ବେଲେ ହେ ମୋବାଇଲ ଭିତରକେ ଏଲାଉ କଲେ ବୋଲେ କେତେ ଡାଟା ଫାଟା ଭାଗି ଆସିବା ନା, ହେଥିଲାଗି ଅସୁବିଧା ହେଇଯିବ। ତ ମୋବାଇଲ ଏଲାଉ ନାଇଁ କର, ତ ମୋବାଇଲ କେ ଲକରରେ ରଖିକରି ଯିବୁ।
ହଁ।
12ରୁ 9 ବଜେ ପତେ ଡ୍ୟୁଟି କରିଲି। ଡ୍ୟୁଟି କରି କରି ଆସିଲା ବେଳକେ ଆସ୍ତେ ଆସ୍ତେ କାଣା ଅଧା ଘଣ୍ଟା ଘଣ୍ଟେ ଲେଟ୍ ହେଇଯାଏସି। ତ ହେନା ଫେର୍ ଖାନା ପିନା ଟିକେ ଖାଇଦେଲି ଆର୍ ବାହାରତେ ବାହାରତେ 10:30 ହେଇଗଲା। 10:30 ନ ବସିନା। ଆରେ ହେ ଏରିଆ ଗୋଟେ କାଣା
ହେନୁ କେତେ ଥର ରହୁଥିଲ ଯେ?
ହେନୁ ପାଖାପାଖି ହେବା 4 କିଲୋମିଟର ଖଣ୍ଡେ ହବା ମୁଇଁ ଯେନେ ରହୁଥିଲି। ଆର୍ ହେଟା ଇଣ୍ଡଷ୍ଟ୍ରିଆଲ ଏରିଆ ବୋଲେ ରାତି ନା ପୁରା ସୁନସାନ, ପୁରା ଜଙ୍ଗଲ ଏରିଆ ଭଳିଆ ନା। ତ ମୁଇଁ ଆସିବା ତାକେ 10:30 ହେଇଗଲା। 10:30 ମେନୁ ବାହାରୁଛେଁ ଆରୁ ନା ପୁରା ଅଧା ଦୂର ଆସିଛେଁ ଆର୍ ପୁରା ମାନେ ଗୋଟେ ଅନ୍ଧାର ଦିଶନା। ସେଦିନ ଉଆଁସ ଥିଲା, ଉଆଁସ ରାତିର କଥା କହିଛି ହେଲା।
ଚାଲିକରି ଆସୁଥିଲ ନା?
ମୋର କେଁ କାଜେ ମନେ ଅଛି, ଖୁବ୍ ଅନ୍ଧାର, ପୁରା ଚିଟମିଟ ଅନ୍ଧାର ଥିଲା। ଚାଲିକରି ନାଇଁ ଆସୁଥିଲି, ଗାଡ଼ି ନ ଆସୁଥିଲି, ଗାଡ଼ି ନ ଆସୁଥିଲି।
ହୁଁ।
ବାକି ଖୁବ୍ ଅନ୍ଧାର ନାଇଁ ଦିଶୁଥିଲି, ଗୋଟେ ଡର ଗୋଟେ ନାଇଁ ଲାଗ୍ସି।
ହୁଁ।
ଏକଲା ଆସୁଥିଲି ଯେହେତୁ ରାତି 10:30 ନାଇଁ, ଆରୁ ଇଣ୍ଡଷ୍ଟ୍ରିଆଲ ଏରିଆ, ଫେର୍ କେନୁ ଜଙ୍ଗଲ ରାସ୍ତା।
ବସିଥିଲି ଆରୁ ହଠାତ୍ ବର୍ଷା ପାଗ କଲା ପୁରା। ଏମିତି ପାଗ ନାଇଁ ହେଇଥାଇ, ହଠାତ୍ ସେ ଜଙ୍ଗଲ ଏରିଆକେ ପହଞ୍ଚିଛି ଆର୍ ବର୍ଷା ପାଗ।
ସଡନ ଏକା।
ହଁ, ସଡନ୍ ଏକା ଟିକେ ଧୁକା ଧୁକି ହେଲା ଆଉ ବର୍ଷା ପାଗ କଲା। ଆରୁ ମୁଇଁ ଆଗକେ ଟିକେ ଆସିଛି କି ନାଇଁ, ମୋର୍ ଗାଡ଼ି ଘଡ଼ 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 କଲା।
ପେଟ୍ରୋଲ ସରିଗଲା କି?
ପେଟ୍ରୋଲ ଥିଲା ବେ, ପେଟ୍ରୋଲ ଥିଲା। ଗାଡ଼ି କେନ୍ତା ଘଡ଼ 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 କଲା ଆରୁ ବନ୍ଦ ହେଇଗଲା।
ହଁ।
ମୁଇଁ ଆର୍ ଡରି ତାପରେ ଛୁନା ଗଲା କେନ୍ ଆଉ ଗୋଟେ ସେଟା ଯେ ଛୁନା ଯାଇପାରିନି କାହିଁ, ଗଛ ପାଖେ ଅଟକିଛେ, ଗାଡ଼ି ଘଡ଼ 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 ଘଟ କରିছে।
କେନ୍ତା କଲ? ହୁଁ।
ଆର୍ ହେତ୍କି ବେଲକେ ସେ ବର୍ଷା ପାଗ କରିଥିଲା, ବର୍ଷା ହେଲା କେନି, ସେ ଗଛ ନୁ ବୁନ୍ଧେ ବୁନ୍ଧେ ଯେନ୍ ବର୍ଷା ପେନ୍ ମୋର୍ ଉପରେ ଫାଷ୍ଟ ବର୍ଷା ଥପ୍ କଲେ ଆଠ ଏମିତି କରି ଝଟକି ଗଲି।
ପେନ୍ ପଡୁଥିଲା। ଅନ୍ଧାରେ ଥିଲା ଯେ।
ଛିଚି ଗଲି। ତାପରେ ଛୁନା ଗଲା, ହଁ, ଗାଡ଼ିକେ ଷ୍ଟାର୍ଟ କରିଦେଇଥିଲି ଗଲି ଥରେ ଦୁଇଥର। ହେତ୍କି ବେଲକେ ମତେ କେନ୍ତା ଲାଗଲା ଜାଣିଛୁ? ପଛବାଟା କିଏ ଗୋଟେ ଆସିଲା ଝାଟ୍ କରି ଏମିତି କଲା ଭଳିଆ ଲାଗଲା।
କେନ୍ତା ଡରେଇ ଦେସ।
ହଁ, ହେନ୍ତା ଲାଗଲା ପୁରା।
ତମେ ଡରେଇ ଦେସ ରାତି ଏମିତି କଥା କହିକରି।
ଆରେ ନି, ହେନ୍ତା ଲାଗଲା। ବାକି ହେଟା କେନ୍ତା କଲେ ପବନ ପଛବାଟ ପବନ ସୁଁ ସାଁ ସୁଁ ସାଁ, ମୁଇଁ ଏମିତି ହେଇଗଲି ଚଲେ, ପବନ ଯେନ୍ତା ଜୋରସେ ଆସୁଛି ଯେ ହେତେବେଲେ ଗୋଟେ ଆୱାଜ, ଟୋକି ଲୋକ ଗୋଟେ କାନ୍ଦବାର ଆୱାଜ।
ହୁଁ। ହୁଁ।
ମଜା ନି କରବାର୍, ମଜାକ ସତ୍ୟ ମଜା ନି କରବାର୍, ସିରିୟସଲି ଗୋଟେ ଲେଡିଜ୍, ସିରିୟସଲି ଗୋଟେ ଲେଡିଜ୍ ଗୋଟେ କାନ୍ଦବାର ଆୱାଜ।
ହଁ, ତମେ କହୁଛ। ଯେ ତମକୁ ଡର ନାଇଁ ଲାଗେ?
କାନ୍ଦୁଛି। ଡର କାଣା ହେଲା, ମୁଇଁ ସାଙ୍ଗେ ସାଙ୍ଗେ ହନୁମାନ ମନ୍ତ୍ର, ହନୁମାନ ଚାଳିଶା କବାଟ ଷ୍ଟାର୍ଟ କରିଦେଲି ନା।
ତମେ ସେ ରଖିଥିଲ ହନୁମାନ ଚାଳିଶା?
ନାଇଁ, ୟାର ନାଇଁ, ଯେତେ ଜାଣିଥିଲି ବୋ ସବୁ ଯେତେ ଜାଣିଥିଲି କବାଟ ଷ୍ଟାର୍ଟ କରିଦେଲି।
ହଁ।
ତାପରେ ମୁଇଁ ଭାବି ଇ ବାଟେ ଯିମି କି ହେ ବାଟେ ଯିମି, ଇ ବାଟେ ଯିମି କି ହେ ବାଟେ ଯିମି, ହେନ୍ତା ଭାବୁଛେଁ ପୁରା। ତ ହଠାତ୍ ଯେତେବେଲେ କାନ୍ଦବାରଟା ଆସିଲା, ପୁରା ବାଟେ କାନ୍ଦୁଛି ଆର୍ ହଠାତ୍ ଝଡ଼ାକ୍ କରି ଗୋଟେ ବିଜଲି ମାରିଲା ପୁରା।
ହୁଁ।
ହେଲା, ଯେତେ ପୁରା ଝଡ଼ାକ୍ କରି ବିଜଲି ମାରିଲା, ବାଟେ କାନ୍ଦୁଛେ, ତ ମୁଇଁ ପୁରା ଏମିତି ଠିଆ ଉଠିଆ, ମୋର୍ ସାମ୍ନାରେ ପୁରା ସେ ବିଜଲି ବୋଲେ ମୋ ଲାଇଟ୍ ତ ବନ୍ଦ ହେଇଯାଇଥିଲା ଗାଡ଼ିର, ତ ସେ ବିଜଲିର ଲାଇଟ୍ ନାଇଁ କାମକୁ ଗୋଟେ ପୁରା ସାମ୍ନାରେ ଦିଶିଲା ଗୋଟେ ଲେଡିଜ୍ ଗୋଟେ ପୁରା ବସିଛେ ଆଗାଡ଼େ ଆର୍ ପୁରା ହ୍ୱାଇଟ୍ ଶାଢ଼ୀଟେ ପିନ୍ଧିଛେ, ତାର ମୁହଁ ଯାକ ରକତ
ହୁଁ।
ପୁରା। କେନ୍ତି ସେ ବିଜଲିର ଲାଇଟ୍ରେ ଦିଶିଲା। ବିଶ୍ୱାସ ନାଇଁ କରିବ, ମୁଇଁ ବିଶ୍ୱାସ, ମୋର୍ ଗୋଡ଼ ହାତ ଶୀତେ ହେଇକରି ପୁରା ଏନ୍ତା ପବନ ହଉଥିଲା, ହେଥିରେ ମତେ ଝାଲ ବାହାରି ଯାଇଥିବା, ଏନ୍ତା ଲାଗିଥିଲା। ଏବେ ଭାବିଦେଲେ ବି ମୋର ଦେଖ ଇଟା ମାନେ ସବୁ ଠିକ୍ ଅଛି।
ବାପରେ।
ଏବେ ଭାବିଦେଲେ ବି ଏନ୍ତା ପୁରା ଯେନ୍ତା।
ତମେ କହୁଛ ଯେନ୍ତା କି ମୁଁ ହେନ୍ତି ଭାବି ଦଉଛେ ପୁରା।
ଆରେ ରିଏଲ୍ ହେନ୍ତା ଲାଗଲା ଜାଣିଛୁ କି? ତାପରେ ମୁଇଁ କିଛି ଭାବି ନାଇଁ ପାରିଲି କାଣା ହେଲା ବୋଲି କରି। ମୁଇଁ ଖାଲି ଭାବୁଥାଏଁ କେନ୍ତା କରି ବଞ୍ଚି କରି ଯାଏସି, ଭଗବାନ ନାଁ ଜପୁଥାଏଁ। ଆର୍ ମୁଇଁ ନିଜେ ଅଛେଁ କି ନି ନା।
ଏ କିଏ ବି ନି ଆସୁଥାଏ ରାସ୍ତା ନେ।
କିଏ ପୁରା ଅନ୍ଧାର। ଆର୍ ରାତି 10:30, ଇଣ୍ଡଷ୍ଟ୍ରିଆଲ ଏରିଆ ଆର୍ ପୁରା ଜଙ୍ଗଲ ରାସ୍ତା ପରେ ବୋ, ହେଟା କିଏ ଯିବା ହେନ? ଆଉ ମୁଇଁ ଏକଲା ହିଁ ହେ ଏରିଆନୁ ଆସେ, ଆମର୍ ଏରିଆନୁ ମାନେ କିଏ ବି ହେନାକେ ଜବ୍ କରବାକେ ନାଇଁ ଯାନ୍, ସେ ନେକ୍ସଟ ପୁରା ଅପୋଜିଟ୍ ଏରିଆ ଆଡ଼ୁ ଯୋ ଆସନ୍ ବାଟେ ଯାନ୍ ସବୁ। ମୁଇଁ ଏକଲା ଏକା ଇଆଡ଼େ ବାକି ମୋର୍ ସାଙ୍ଗେ କେବେ ହେନ୍ତା ହେଇନାଇଁ, ହଠାତ୍ ହେନ୍ତା କେନ୍ତା ହେଲା? ଆର୍ ମୁଇଁ ପୁରା ଡରିଗଲି, କେନ୍ତା କର୍ମି, ମୁଇଁ ଯିମି ଆଗାଡ଼େ ଯିମି କି ପଛଆଡ଼େ ଯିମି? ମୁଇଁ ଭାବେ ପଛଆଡ଼େ ଗଲେ ଫେର୍ ପଛଆଡ଼େ ଆସିଲେ ଏନ୍ତା ଚିପି ଦେଲା ବୋଲେ କେନ୍ତା କରିବି, ତତେ ଚୁଟା ଚିପି ଦେଲା ବୋଲି ପୁରା ଡର। ମୁଇଁ ଆକ୍ଚୁଆଲି ଭୂତକେ ବିଶ୍ୱାସ ନାଇଁ କରେ, ବାକି ଏଦିନ ନା ମୁଇଁ ଟିକେ ଟିକେ ଭୂତ ଦେଖିଲି।
ହୁଁ।
ସତ୍ୟ
ଭୂତ ଥିସି।
କହୁଛେଁ ବୋଲେ ନାଇଁ ଠକବାର୍, ସତେ ମଜା ନାଇଁ କରବାର୍।
ହୁଁ।
ତାପରେ କେନ୍ତା ହେଲା ଦେଖ, ପୁରା ଏତେ ବେଲକେ ଏନ୍ତା ହେଇଛେ ଆର୍ ହଠାତ୍ ଗୋଟେ ସାଇରନ୍ ଆବାଜ ପୁରା ଟେଉଁ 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 ଏନ୍ତା ସେ ସାଇରନ୍ ଆବାଜ ଶୁଣିଛୁ ଗାଡ଼ି ମାନଙ୍କର, ଯେନ୍ତା କି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଏନ୍ତା।
ହୁଁ। ହୁଁ।
ଆରୁ ଡେଁ କରି ଗୋଟେ ଗାଡ଼ି ଆସିଲା। ମୁଇଁ ହେନ କେନ୍ତା ଠିଆ ଉଠିଛେଁ, ଦେଖିଲି ପୋଲିସ ଗାଡ଼ି।
ହୁଁ।
ସେନୁ ଗାଡ଼ିନୁ କେତେଟା ଲୋକ ବାହାରିଲେ, ପୋଲିସ ମାନେ, ଆଉ ଦୌଡ଼ଉଛନ୍ ଲାଇଟ୍ ଗୋଟେ ଧରିକରି। କାଣା ହେଲା କିଛି ନି ବୁଝି ନି ପାରବାର୍ କିଛି। ତାପରେ ହଠାତ୍ ଲାଇଟ୍ ମାରିଲେ, ସେ ଲେଡ଼ିଜ୍ ହେନ ବସିଥାଏ, ଗଲେ ସେ ଲେଡ଼ିଜ୍ ପାଖକେ ଆଉ ସେ ଲେଡ଼ିଜ୍ ଗୋଟେ ମାନେ ଲେଡ଼ିଜ୍ ପୁଲିସ ଧରଲା ଆଉ ଧରିକରି ଆଣିଲା।
ହୁଁ।
ମୁଇଁ କିଛି ବୁଝି ନି ପାରୁଥାଏ କାଣା ସବୁ ଘଟି ଯାଉଛି ମୋର୍ ସାମ୍ନାରେ। ଛୁନା ଗଲା କେ ନା ମୁଇଁ, ହଁ, ଏମିତି ଠିଆ ହଉଥିଲେ।
ହଁ, ହେନ୍ତି ଏକା ଠିଆ ଉଠି କଥା।
ଆରୁ ଗୋଟେ ଛୁନା ଗଲା କି ନା ହେନର୍ ଜଣେ ଆସିଲା, ତୁମେ କାଁ କରୁଛ ଏତେ ରାତିରେ ନ ଗଲା। ମୁଁ ବୋଇଲେ ଆସୁଥିଲି, ମୋର ଗାଡ଼ି ଏନ୍ତା ଏନ୍ତା ହେଲା।
ହୁଁ।
ମୁଇଁ ତାକେ ସବୁ ଷ୍ଟୋରି ଶୁଣାଲି, ଆରେ ଏଇଟା କାଣା ବୋଲି ପଚାରିଲି ମୁଁ ତାକୁ।
ହୁଁ।
ତ ସେ ମତେ ତାପରେ କହିଲା କି ଲେଡ଼ିଜ୍ ଗୋଟେ ବେଲେ ଆଜି ଗୋଟେ ମାନେ କାଣା ଗୋଟେ ଅଘଟଣ ଘଟି ଯାଇଛି କି ଯେହେତୁ କେତେ ଦିନ ତଲେ ଗୋଟେ ବେଲେ ଶିଶୁ କନ୍ୟାକେ ଜନ୍ମ ଦେଇଥିଲା, ଟୁକେଲ ଗୋଟେ ଛୋଟାକେ ଜନ୍ମ ଦେଇଥିଲା, ତ।
ତାର ହଜବେଣ୍ଡ ରାଗି କରିକି ସେ ଛୁଆକେ ମାରବାକେ ଚେଷ୍ଟା କରୁଥିଲା। ସେ ତାର ବୁଆ ମାରବାକେ ଚେଷ୍ଟା କରୁଥିଲା ଯେ ତାର ମା କାଁ କରିଛି, ମୋର୍ ଛୁଆ ପିଲା ହଉ କି ଟୁକିଲ ହଉ ଯାହା ବି ହଉ, କାହିଁକି ମାରୁଛୁ ବୋଲିକିନା ସେ ଛୁଆକେ ମାରବାର ଆଗରୁ
ମନା।
ତୁଇ ମଲେ ମର ପଛେ, ତୁଇ ତାକେ ଯଦି ମାରବୁ ବୋଇଲେ ମୁଇଁ ତୋତେ ମାରିଦେମି ବେଲା। ଧଳା ଶାଢ଼ୀଟେ ପିନ୍ଧିଲା ହେଲା, ମୁଇଁ ବିଧବା ହେଇଗଲି ନା ବେଲା, ଆଉ ତାକେ ବି ତାର ହଜବେଣ୍ଡ ବି ସେ ପକେଇ ଦେଇଛି। ତ ସେ ରକତ ତାର ମୁହଁନେ ପଡ଼ିছে ଆର୍ ତାର ସଙ୍ଗେ ପୋଲିସ ଡରେ ଭାଗି ଆସିছে, ସେ ଛୁଆକେ ଛାଡ଼ି ଦେଇକି। ତ ଏଇ ସବୁ ଘଟଣା ଘଟିଥିଲା, ବଟ୍ ମୁଇଁ ତାକେ ଭୂତ ବୋଲି
ଆଉ ତାକେ ତମେ ଭୂତ ବୋଲିକରି ଭାବି ଦେଖିଲା ବେଲେ ସେ ନିକେ ଭୂତ।
ଭୂତ ନେଇ। ଆକ୍ଚୁଆଲି ତାର ଗୋଟେ ଛୁଆ ଗୋଟେ ଜନ୍ମ ହେଲା, ସେଟା ଝିଅଟିଏ। ତ ତାର ବୁଆ, ତାମାନେ ତାର ହଜବେଣ୍ଡ ମନା କରୁଥିଲା, ମତେ ଟୁକେଲ ଦରକାର ନା, ମତେ ପିଲା ଦରକାର, ତାକୁ ମାରିଦେବୁ ବୋଲିକି ମାରବାକେ ଚେଷ୍ଟା କରୁଥିଲା। ତ ସେ କାଁ କଲା କି ତାର ହଜବେଣ୍ଡ ମାରିଦେଲା। ମୋର୍ ଛୁଆ, ମୁଇଁ ପିଲା ହଉ କି ଟୁକିଲ ହଉ, ପୁଅ ଝିଅ ସବୁ ସମାନ, ରାଇଟ୍ କଥା। ଆଜିକାଲି ପୁଅ ଝିଅ ସବୁ ସମାନ।
ହେମିତି ବେଲା ଆରୁ ମାରିଦେଲା ତାର।
ଆଉ ତାର ହ୍ୱାଇଟ୍ ଶାଢ଼ୀ ଗୋଟେ ପିନ୍ଧିଲା, ମୁଁ ବିଧବା ହେଇଗଲି ତୁଇ ଯା ଭାଗ ପାଇଲା, ମାରିଦେଇକିନା ପଳେଇ ଆସିଛି। ଆଉ ସେ ରକତଟା ତାର ମୁହଁରେ ପଡ଼ିଛି, ସେଥିର୍ଲାଗି ସେ ସାମ୍ନାରେ ବସିକରି ହେନ କାନ୍ଦୁଥିଲା, ମୁଇଁ ଏଟା ଦେଖିଲି। ତ ଆକ୍ଚୁଆଲି ଏଇଟା ରିଅଲ ଜିନିଷ ନେଇ ସେ।
ତମେ ଏଟା ଷ୍ଟୋରି ବନାଲା କହୁଛ।
ଏଟା ଆକ୍ଚୁଆଲି ମୋର ଗୋଟେ ଷ୍ଟୋରି। ତୁଇ ଯେହେତୁ କବିତା କଥା କହିଲୁ, ମତେ ମନେ ପଡ଼ିଗଲା। ଏଟା ଆକ୍ଚୁଆଲି ମୋର ଗୋଟେ ଷ୍ଟୋରି ଏ, ମୁଇଁ ଏଟା ଲେଖିଥିଲି ହେ ଭୁବନେଶ୍ୱରରେ ଥିଲା ବେଲେ ଏକା। ସେ ଷ୍ଟୋରିର
ତମେ ଯେନ୍ତା କରି କହିଲ ଯେ ଭାବିଦେଲି ଯେ ଏଟା ରିଏଲଟା ବୋଲିକରି ମୁଁ ପୁରା ଇମାଜିନ କରୁଛି ସବୁକେ।
ଷ୍ଟୋରିର ନାଁ ଥିଲା ସେଇ ଅମାବାସ୍ୟା ରାତିରେ ବୋଲିକରି ହେଲା।
ଦେଖାବ ତ ତମ ଡାଏରୀ ଟିକେ ମତେ।
ନିହାତି ନିହାତି ଦେଖାବି।
କିନ ରଖିଛ ଯେ ମୁଇଁ ଦେଖବା ଆଜି ତ।
ଛାଡ଼, କାଣା କରାଯିବ। ଏଟା ଗୋଟେ ଷ୍ଟୋରି ଥିଲା, ବୁଝିଗଲୁ ଭାଇ?
ତମେ ବି ରାତିରେ ମତେ କହିବ ଯେ।
ନି ବାପୁରା।
ହଁ। ଟିକେ କେନ୍ ହିସାବ ମନେ କରୁଥିଲା।
ତୁଇ ତ ଡିଷ୍ଟର୍ବ କରିଥିଲୁ।
ହିସାବ କରିକି। ଆର୍ ଲେଖୁଛ ତ।
ଦେଖିଦମୁ ଅଛେ। ତ ଦର୍ଶକ ବନ୍ଧୁ, ଆଜିର ଡେଲି ରୁଟିନର ଭିଡ଼ିଓ, ମାନେ ତ ଡେଲି ଲାଇଫର ଭିଡ଼ିଓ ତ ଆମେ ଟିକେ ବନେଇ ନେଇ ପାରିନୁ, କାହିଁକି କି ଆଜି ବିଜି ସିଡ୍ୟୁଲ୍ ଥିଲା।
ନି ଲେଖ। ଆଜି ପୁରା ବିଜି ସିଡ୍ୟୁଲ ଥିଲା।
ତ ଦେଖିଲେ, ଆଜି ଯାହା ବି ହେଲା, ମୁଇଁ ଆପଣକେ ମୋର ଭୁବନେଶ୍ୱରରେ ଥିଲା ବେଳେ କାଣା କାଣା ହେଲା ଯେ ସବୁ କହିଲି ଆପଣକେ।
ଦେଖୁଛ କେନ୍ତା ଡରେଇ ଦଉଛନ୍ ଯେ।
ତ ଦର୍ଶକ ବନ୍ଧୁ,
ବାକି ଷ୍ଟୋରି ଏନ୍ତା କହୁଛ ଯେ ପୁରା ରିଏଲ ପୁରା ଲାଗୁଛି।
ରିଅଲ ଭଳିଆ ଲାଗୁଛି, ଏତିକି କାତି ଷ୍ଟୋରିରେ ଜୀବନ ଅଛି।
ହଁ। ହଁ।
Yes or no, ଦର୍ଶକ ବନ୍ଧୁ? ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ ବକ୍ସରେ ଜଣାବେ।
ହୁଁ।
ଯଦି ଭଲ ଲାଗିছে ବୋଲେ ଭିଡ଼ିଓଟାକେ ଲାଇକ୍ କରନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରନ୍।
ଜଣାବେ।
ଦର୍ଶକ ବନ୍ଧୁ, ପ୍ଲିଜ୍ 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 ଦର୍ଶକ ବନ୍ଧୁ, ଚ୍ୟାନେଲକେ ସବସ୍କ୍ରାଇବ କରନ୍। ଆପଣମାନେ ଭିଡ଼ିଓ ଦେଖୁଛନ୍, ବାକି ଚ୍ୟାନେଲଟାକେ ଲାଇକ୍ ନାଇଁ କରବାର୍, କମେଣ୍ଟ ନାଇଁ କରବାର୍। ପ୍ଲିଜ୍ ମୋର ହୃଦୟ ଭିତରୁ ଅନୁରୋଧ ହେ, ପ୍ଲିଜ୍ ଆମର ଯେନ୍ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍, ଆଉ ଯାହା ବି ଆପଣଙ୍କ ମନକେ ଆସୁଛି ଭିଡ଼ିଓରେ ଆମେ କାଣା ଅଧିକା କରିପାରମା, ସେ ଜିନିଷଟା କମେଣ୍ଟ କରନ୍ ପ୍ଲିଜ୍।
ସବସ୍କ୍ରାଇବ କରନ୍, ସେୟାର ବି କରନ୍।
ତ ଏତ୍କିରେ ଆଜି ଭିଡ଼ିଓଟା ଶେଷ କର୍ମା ତ?
ହଁ, ଶେଷ କର୍ମା ଆଜି।
ଆଜି ଏତ୍କିରେ ଆମର ଭିଡ଼ିଓଟା ରଖୁଛୁଁ, ଶେଷ କରୁଛୁଁ, ଏଣ୍ଡ କରୁଛୁଁ। ତ ଫେର୍ ଦେଖା ହମା କାଲି ସକାଳେ ଗୋଟେ।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ।
ନିହାତି ଜଣାବେ ଦର୍ଶକ ବନ୍ଧୁ।
ଜଣାବେ।
ତ ଫେର୍ କାଲି ଦେଖାମା। ତ ହେତ୍କି ବେଲେ ପତେ ଆମେ ବିଦା ନଉଛୁ ଦର୍ଶକ ବନ୍ଧୁ। Good night.